ବୋର୍ଡ ପରୀକ୍ଷାରେ ପରିଚାଳନାଗତ ତ୍ରୁଟିରେ ଦୁଇ ଶିକ୍ଷକଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଦ୍ୟାଳୟ ଫାଟକ ନିକଟରେ ଧାରଣା ଦିଆଯାଇଛି। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ଜାମୁଝାଡ଼ରେ ଥିବା ଦାମୋଦର ସରକାରୀ ଉଚ୍ଚ ବିଦ୍ୟାଳୟର ଦୁଇ ଜଣ ଶିକ୍ଷକ ଚାରୁଲତା ମହାନ୍ତି ଓ ଅଭିଷେକ ସାମଲ ବୋର୍ଡ ପରୀକ୍ଷାରେ ପରିଚାଳନାଗତ ତ୍ରୁଟି ଯୋଗୁଁ ସେମାନଙ୍କୁ ଅନ୍ୟ ବିଦ୍ୟାଳୟକୁ ବଦଳି କରାଯାଇଛି। ଏହାର ପ୍ରତିବାଦରେ ବିଦ୍ୟାଳୟର କିଛି ଛାତ୍ରଛାତ୍ରୀ ଆଜି ସକାଳେ ବିଦ୍ୟାଳୟ ଆରମ୍ଭ ହେବା ସମୟରେ ବିଦ୍ୟାଳୟକୁ ନ ଯାଇ ପ୍ଲାକାର୍ଡ ଧରି ବିଦ୍ୟାଳୟ ଫାଟକ ନିକଟରେ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ସେମାନଙ୍କର ଏକାନ୍ତ ଦାବି, ଦୁଇ ଶିକ୍ଷକଙ୍କୁ ତୁରନ୍ତ ଫେରାଇଲେ ସେମାନେ ସେମାନଙ୍କ ଧାରଣା ପ୍ରତ୍ୟାହୃତ କରିବେ। ତେବେ ପ୍ରକାଶ ଥାଉ କି, ଗୁରୁବାର ଦିନ ମଧ୍ୟାହ୍ନ ସମୟରେ ଛାତ୍ରଛାତ୍ରୀମାନେ 16 ନମ୍ବର ଜାତୀୟ ରାଜପଥରୁ କିଛି ସମୟ ପାଇଁ ଅବରୋଧ ମଧ୍ୟ କରିଥିଲେ।
ଆମେ ଇଚ୍ଛାରେ, ଆମେ ନିଜସ୍ୱ ଇଚ୍ଛାରେ ଆମେ ଚାହୁଁଛୁ କି ଆମ ସାର୍ ଫେରି ଆସୁ।
ଆଉ ଭଲ ସାର୍ ଆସିବେ, ଅସୁବିଧା କ'ଣ ଅଛି?
ଆମେ
ସେଇ ସାର୍ ଦରକାର।
କାରଣ ସେ ଯଦି ଭଲ ଥିଲେ ଆମେ ସେ କେମିତି ପଢଉଥିଲେ ସେଟା ବି ଆମେ ଜାଣିଛୁ।
ଆମ ପରୀକ୍ଷା ହେଲାଣି।
ଶୁଣ, ସାର୍ଙ୍କର ବଦଳି ପ୍ରକ୍ରିୟା ଅଛି, ତେଣୁ ସେଇ ଆଧାରରେ ସେମାନେ ଯିବେ। ତାଙ୍କୁ କ'ଣ ତମେ ଅଟକେଇବ କି? ଦେଖ, ସ୍କୁଲ ସାର୍ ଗୋଟେ ଜାଗାରେ କେବେ ରୁହନ୍ତିନି, ନିଶ୍ଚିତ ତ ବଦଳି ହେବେ ନା।
ଏବେ ଜଷ୍ଟ ସାର୍ ଆସିଲେ, କିଛି ବର୍ଷଟା ବି ହେଇନାହିଁ।
ଶୁଣନ୍ତୁ, ଚାରିଆଡ଼େ ସର୍ଟ ସାର୍ଟ ହେଉଛନ୍ତି ମାଷ୍ଟରମାନେ, ତେଣୁକରି
ଆମ କ୍ଲାସ ଟିଚର ନାହାନ୍ତି, ଆମ ସ୍କୁଲକୁ କିଏ ଆସିବ? ଯିଏ ଆମ ସ୍କୁଲକୁ ଆସିନାହାନ୍ତି ସେ ସେଠିକି ଯାଇପାରିଥାନ୍ତେ, ତାଙ୍କୁ କଣ ପାଇଁ? ଆଜ୍ଞା, ଆମ ଛୋଟ ଭାଇ ଆମେ ଚାହୁଁଛୁ ନାହିଁ କି ସେମାନେ ବି ପାଠ ପଢିବେ କି ନାହିଁ?
ଆଜି ପାଠ ପଢ଼ା ହେଇଛି? କାଲି କୋଉଠି ଛିଡ଼ା ବସିଥିଲ?
କାଲି ପଡ଼ିଆରେ ବସି। କାଲି ଫାଷ୍ଟ ଆମେ ଭୁଲ କରିଦେଲୁ ରାସ୍ତା ପରେ ଯାଇକି, ତାପରେ ଆସିକି ଯେମିତି HM sir କହିଲେ, ଆମେ ପଡ଼ିଆରେ।